ସଚେତନତା କର୍ମଶାଳା ଦ୍ୱାରା ଡାହାଣୀ ଜନିତ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରାଯାଇପାରିବ। ଗ୍ରାମାଞ୍ଚଳରେ ଏନେଇ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଶିକ୍ଷାର ଅଭାବ ଓ କୁସଂସ୍କାର, ଡାହାଣୀ ଓ ଗୁଣିଆ ଭଳି କୁପ୍ରଥା ସାମାଜିକ କଳଙ୍କ ଦୂର କରିବାରେ ଅନ୍ତରାୟ ସୃଷ୍ଟି କରୁଛି। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସଚେତନତା କର୍ମଶାଳାରେ ଏଭଳି କିଛି ମତ ପ୍ରକାଶ ପାଇଥିଲା। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ଯୋଗଦେଇ ଗ୍ରାମାଞ୍ଚଳରେ ଏହି ଡାହାଣୀ ପ୍ରଥାକୁ ବିରୋଧ କରିବା ତଥା ସମୂଳେ ନାଶ କରିବା ପାଇଁ ବିଶେଷତଃ ଯୁବଗୋଷ୍ଠୀଙ୍କ ଭୂମିକା ଓ ବ୍ୟାପକ ପ୍ରଚାର ସଚେତନତାକୁ ଗୁରୁତ୍ୱ ଦେଲେ ଏହାର ବିଲୋପ ହେବ ବୋଲି କହିଥିଲେ। ରିସୋର୍ସ ପର୍ସନ ଭାବେ ମୁକ୍ତି କୁମାର କୁଲୁ ଡିଏସ୍ପି ଏବଂ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ପୀତବାସ ବେହେରା ସଚେତନତା କର୍ମଶାଳାକୁ ପିପିଟି ମାଧ୍ୟମରେ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଓଡ଼ିଶା ଡାହାଣୀ ଶିକାର ପ୍ରତିରୋଧ ଅଧିନିୟମ 2013 ଓ ଦଣ୍ଡବିଧାନ ସମ୍ବନ୍ଧରେ ସଭାରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନନ୍ଦ ପ୍ରସାଦ ଗୁରୁ, ଡିଡବ୍ଲ୍ୟୁଓ, ଡିଏସ୍ଡବ୍ଲ୍ୟୁଓ, ଡିସିପିଓ, ସମସ୍ତ ବ୍ଲକ ସିଡିପିଓ, ସୁପରଭାଇଜର, କଲେଜ ଛାତ୍ରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଡିଏସ୍ଡବ୍ଲ୍ୟୁଓ ପ୍ରଭାତୀ ରାଣୀ ତ୍ରିପାଠୀ କର୍ମଶାଳା ପରିଚାଳନା କରିଥିଲେ ଏବଂ ପିଓ ନିୟତିବାଳା ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।